ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଧନୁ ରାଶି ଏକ ଅଗ୍ନିତତ୍ତ୍ୱ ରାଶି ଏବଂ ରାଶିର ଆରାଧ୍ୟପତି ହେଉଛନ୍ତି ଗୁରୁଦେବ। ଧନୁ ରାଶି ହେଲେ ଆପଣଙ୍କ ଜୀବନର କିଛି ସତ୍ୟ କଥା ମୁଁ ଆପଣଙ୍କୁ ଜଣେଇବି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗସାଥିମାନେ କିପରି ରହିଥାନ୍ତି ଏବଂ କେଉଁ ବୟସରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ, ତା ସହ ଦାମ୍ପତ୍ୟ ଜୀବନ କିପରି ରହିଥାଏ ଏବଂ ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି ତ ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିଥାଏ, ତାହା ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଧନୁରାଶି ହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଜାଣିବାକୁ ମଧ୍ୟ ପାଇବେ ଆପଣଙ୍କର ନିଜ ଜୀବନ ବିଷୟରେ, କି ଆପଣଙ୍କର ଏସବୁ କିପରି ରହିବ। ତା ସହ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ ଧନୁରାଶି ବୋଲେ। ତ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ବୁଝନ୍ତୁ ଭିଡ଼ିଓରେ କ'ଣ କୁହାହେଉଛି। ଆସନ୍ତୁ ଆଲୋଚନା କରିବା ଆପଣଙ୍କ ବିଷୟରେ ହିଁ। ଧନୁରାଶି ବୋଲେ ଦେଖନ୍ତୁ, ଧନୁରାଶି ବୋଲେ ବହୁତ ହିଁ ଦୟାଳୁ ଥାନ୍ତି ଏବଂ ବହୁତ ଜ୍ଞାନୀ ମଧ୍ୟ ଥାଆନ୍ତି। ଦେଖନ୍ତୁ, ଧନୁରାଶି ବୋଲେ ସୁନ୍ଦର ମଧ୍ୟ ଥାଆନ୍ତି, ଦୟାଳୁ, ଜ୍ଞାନୀ, ତା ସହ ନିଜର ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇବା ବ୍ୟକ୍ତି ମଧ୍ୟ ଥାଆନ୍ତି। ଆପଣଙ୍କର ଚତୁର୍ଥ ଘରର ମାଲିକ ହେଉଛନ୍ତି ଗୁରୁଦେବ। ପ୍ରଥମେ ଆମେ ଜାଣିବା ଆପଣଙ୍କର ସାଙ୍ଗସାଥିମାନେ କିପରି। ଦେଖନ୍ତୁ, ଧନୁରାଶି ବେଳେ ସବୁବେଳେ ନିଜ ଭଳିଆ ହିଁ ସାଙ୍ଗସାଥିମାନେ ଖୋଜି ହିଁ ଥାନ୍ତି। ନିଜ ଭଳିଆ, ନିଜ ଭଳିଆ ମାନେ କ'ଣ? ନିଜର ରୂପ ରଙ୍ଗ, ନିଜର ହାଇଟ୍ ଯେମିତି ଅଛି ସେମିତି ନୁହେଁ, ନିଜ ମନ କଥା ବୁଝିପାରୁଥିଲା ଭଳିଆ ଗୋଟେ ସାଙ୍ଗସାଥି ମାନେ ଖୋଜିଥାନ୍ତି, ଯେଉଁଦ୍ୱାରା ନିଜ ମନ କଥା ଟିକେ କହିବେ ଖୋଲିକି, ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କ ସାଙ୍ଗସାଥିମାନଙ୍କୁ କହିବେ। କିନ୍ତୁ ସାଙ୍ଗ ନିଜ କଥା ବୁଝିଲା ଭଳିଆ ନଥାନ୍ତି। ଏମାନଙ୍କର ସାଙ୍ଗସାଥିମାନେ ଗୋଟେ ମତଲବୀ ସାଙ୍ଗସାଥି ଥାନ୍ତି, ଏହା ସତ୍ୟ ଅଟେ। ଏମାନଙ୍କ ଠାରୁ କିଛି ପାଇବାର ଆଶାରେ ହିଁ ଫ୍ରେଣ୍ଡସିପ୍ଟା କରି ହିଁ ଥାନ୍ତି। ଆପଣ ମନରୁ ସାଙ୍ଗ ବନେଇଥାନ୍ତି, ଆପଣ ନିଜ ମନରୁ ହିଁ ତାଙ୍କୁ ସାଙ୍ଗ ବୋଲି ଭାବିଥାନ୍ତି, କିନ୍ତୁ ସାମ୍ନା ଲୋକ ଯିଏ ଆପଣଙ୍କର ସାଙ୍ଗ ଥିବେ, ସାମ୍ନା ଲୋକ ଆପଣଙ୍କ ସହିତ ତାଙ୍କ ମନ ଏବଂ ହୃଦୟରୁ ଆପଣଙ୍କୁ ସାଙ୍ଗସାଥି ବନେଇ ନଥାନ୍ତି, କିଛି ପ୍ଲାନିଂ କରିକି ହିଁ ଆପଣଙ୍କ ସହିତ ସାଙ୍ଗସାଥି ବନେଇଥାନ୍ତି, ଯେଉଁଦ୍ୱାରା ଆପଣଙ୍କ ମାଧ୍ୟମରେ ତାଙ୍କୁ କିଛି ବି ଗୋଟେ ଲାଭ ମିଳିବ। ଏହା ସତ୍ୟ ଅଟେ ଫ୍ରେଣ୍ଡସ୍। ଯଦି ଏହା ସତ୍ୟ ଅଟେ ତାହେଲେ କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। ସେଇ କଥା ଆପଣ ସାଙ୍ଗେ ସାଙ୍ଗେ ଜାଣିପାରନ୍ତିନି କି ଏଇଟା ମୋର ରିଏଲ୍ ଫ୍ରେଣ୍ଡ ଅଟେ କି ନାଇଁ, ଇଏ ଗୋଟେ ଜଷ୍ଟ ଗୋଟେ ପ୍ଲାନିଂର ସହ ମୋ ପାଖକୁ ଆସିଛି ବୋଲି। ସମୟ ଯାଉ ଯାଉ ହିଁ ଆପଣ ଜାଣିପାରିବେ। ଆସନ୍ତୁ ବର୍ତ୍ତମାନ ଜାଣିବେ ଆପଣଙ୍କ ଲଭ୍ ରିଲେସନଟା କିପରି ରହିବ। ଆପଣଙ୍କର ପଞ୍ଚମେଶ୍ୱର ହେଉଛନ୍ତି ମଙ୍ଗଳ। ଦେଖନ୍ତୁ, ଗୁରୁ ଏବଂ ମଙ୍ଗଳ ଏମାନଙ୍କର ଦେଖିବେ ଗୋଟେ କଥା, ପ୍ରଥମେ ପ୍ରଥମେ ଯେବେ ଭଲ ପାଇବାଟା ହେଇଥାଏ ନା ଫ୍ରେଣ୍ଡସ୍, ବହୁତ ଭଲ ପାଇବା ଥାଏ। ଯଦି ପ୍ରଥମେ ପ୍ରଥମେ ଯଦି ଧନୁରାଶି ହେଲେ କାହାକୁ ବି ପସନ୍ଦ କରନ୍ତି, ସିଏ ବି ଯଦି ଆପଣଙ୍କୁ ଯିଏ ବି ଭଲ ପାଆନ୍ତି, ପ୍ରଥମେ ପ୍ରଥମେ ବହୁତ ଭଲ ପାଇବା ଦେଇଥାନ୍ତି ଏବଂ ବହୁତ ଆଶା ମଧ୍ୟ ଥାଏ କି ବିବାହ କରିବି, ଇଏ ହିଁ ମୋର ଲାଇଫ୍ ଗୋଟେ ସବୁକିଛି। କିନ୍ତୁ 1ରୁ 2 ବର୍ଷ ଭିତରେ ଖେଳଟା ଖତମ ହେଇଯାଇଥାଏ, ଅର୍ଥାତ୍ ତାପରେ ହିଁ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ବର୍ଷ ଭିତରେ ଗୋଟେ ହୃଦୟରେ ବସେଇକି ରଖିଥାନ୍ତି ଏମାନଙ୍କୁ ପୁରା, ମାନେ ଏମାନେ ବି ଧନୁରାଶି ବେଲେ ଦେଖନ୍ତୁ, ମୁଁ ଏଠି କହୁଛି କିଛି ଖରାପ ମଧ୍ୟ ଭାବିବେନି, ଧନୁରାଶି ବୋଲେ ଯେବେ ତାଙ୍କର ଗୋଟେ ଲଭମେଟ୍କୁ ପାଇଗଲେ ନା, ଦୁନିଆ ଭୁଲିଯାଆନ୍ତି, ନିଜର ପାଠପଢ଼ା ମଧ୍ୟ ଭୁଲିଯାଆନ୍ତି, ନିଜ କ୍ୟାରିୟରଟା ମଧ୍ୟ ପଛରେ ପକାଇ ଦେଇଥାନ୍ତି। ମାନେ ସେ ତା ପଛରେ ହିଁ ଦୌଡ଼ିଥାନ୍ତି, ମନରେ ସିଏ ହିଁ ଚାଲୁଥାଏ। ଏମିତି ତାଙ୍କର ଚାଲିବା ହଠାତ୍ ଯେମିତି ବର୍ଷେ 2 ବର୍ଷ କିଛି ସମୟ, ବର୍ଷେ 2 ବର୍ଷ ତ ବହୁତ ବଡ଼ କଥା, କିଛି ସମୟ ପରେ ଅଲଗା ହେଇଯାଇଥାନ୍ତି, ବିନା ମତଲବରେ, ବିନା କାରଣ ଝଗଡ଼ାରେ, ବିନା ଝଗଡ଼ାରେ ମଧ୍ୟ ଦୂରେଇ ଯାଇଥାନ୍ତି। ଆଉ ଯେଉଁ ଯେଉଁ ନୂଆ ନୂଆ ପ୍ରେମ ହେଇଥାଏ ନା, ପୁରା ଏକଦମ ହୃଦୟରେ ବସେଇକି ରଖିଥାନ୍ତି, ଭଲ ଥାଏ, କିନ୍ତୁ ଟିକେ ବୁଝିବାକୁ ପଡ଼ିବ ନିହାତି ଆପଣଙ୍କୁ, କାରଣ ଆପଣଙ୍କର ଲଭ୍ ରିଲେସନଟା ଭଲ ଅଛି, ଆପଣଙ୍କୁ ଲଭ୍ ହେଇପାରେ ଧନୁରାଶି ବୋଲି, ଏମିତି ନୁହେଁ ହେବନି ବୋଲି, କିନ୍ତୁ ଆପଣଙ୍କର ବ୍ରେକଅପ୍ର କାରଣ ମଧ୍ୟ ଜାଣନ୍ତୁ। ବହୁତ ଭାବିବା, ତାଙ୍କୁ ହିଁ ମନରେ ସବୁବେଳେ ରଖିବା, ସକାଳୁ ଉଠିଲା ମାତ୍ରେ ଭାବିବେ, ଛୋଟ ଛୋଟ କଥାରେ ଠାକୁରଙ୍କୁ ଦୋଷ ଦେବେ। ତା ସହ ଆଉ ଗୋଟେ ଏଇଠୁ ଗୋଟେ ବଡ଼ ସିକ୍ରେଟ୍ କଥା ଲେଖିକି ରଖନ୍ତୁ। ଆପଣ ସମସ୍ତେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଖାତାରେ ଗୋଟେ ପେନ୍ଟେ ନେଇକି ଲେଖିକି ରଖନ୍ତୁ।
ଆପଣ ଯାହାକୁ ବେଶୀ ଭାବନ୍ତି ନା, ସେ ଆପଣଙ୍କଠାରୁ ସେତିକି ହିଁ ଦୂରେଇ ଯିବ। ଏହା ସତ୍ୟ ଅଟେ। ଏହା ଅନ୍ୟ ରାଶିରେ କ'ଣ ଅଛି ସେଟା ଅନ୍ୟ ଏକ ଭିଡ଼ିଓରେ କହିବି, କିନ୍ତୁ ଆପଣଙ୍କ ରାଶିରେ ଏହା ହିଁ ଅଛି। ଆପଣ ଆଜିଠାରୁ ମଧ୍ୟ ଟ୍ରାଏ କରି ଦେଖନ୍ତୁ, କାହାକୁ ଯଦି ଆପଣ ଅଧିକରୁ ଅଧିକ ଭାବନ୍ତୁ, ପୁରା ଏକଦମ ଭାବନ୍ତୁ, ହୁଏତ କାଲିକି ସେ ପର୍ସନଟା ଆପଣଙ୍କ ସହିତ କଥା ହିଁ ହୁଅନ୍ତି, କିନ୍ତୁ ତାପରେ ଯଦି ଆପଣ ଅଧିକରୁ ଅଧିକ ଅଧିକରୁ ଅଧିକ ଭାବିବେ ନା, ସେ ସେତିକି ଆପଣଙ୍କ ଠାରୁ ଦୂରେଇ ଯିବେ। ତେଣୁ ଆପଣ ସବୁବେଳେ ନିଜକୁ କେୟାର କରିବା, ନିଜ ପ୍ରତି ଭାବିବା। ହଁ, ସାମ୍ନା ଲୋକକୁ ବି ଭାବିବା ଆବଶ୍ୟକ, କିନ୍ତୁ ଯେଉଁ ଗୋଟେ ମୁଣ୍ଡରେ ଯେଉଁ ବାରମ୍ବାର ବାରମ୍ବାର ତାଙ୍କ ପ୍ରତି ହିଁ ଚାଲିବା, ସେଇଟା କେଉଁଠି ନା କେଉଁଠି ଦୂରତା କ୍ରିଏଟ୍ କରିଥାଏ। ତେଣୁ ଭଲସେ ବୁଝନ୍ତୁ ଫ୍ରେଣ୍ଡସ୍। ବହୁତ ଜଣଙ୍କର କମେଣ୍ଟସ୍ ମଧ୍ୟ ଥିଲା କି ଆମେ ଯାହାକୁ ଭଲ ପାଉଛୁ ତାହାକୁ ଆମେ କାହିଁକି ପାଇପାରୁନୁ ବୋଲି। ବେଶୀ ଭାବନ୍ତୁନି। ଆପଣ ଧନୁ ରାଶି ପରା ଗୁରୁଙ୍କର ରାଶି ଅଟନ୍ତି। ତ ଗୁରୁ ଦେବ ଯେଉଁ ଅଛନ୍ତି, ଯେଉଁ ନବଗ୍ରହର ଗୁରୁ ଅଟନ୍ତି, ଗୁରୁ ଯଦି ଅନ୍ୟଙ୍କ ପଛରେ ଦୌଡ଼ିବେ ତ ଗୁରୁଙ୍କ ପାଖକୁ କିଏ ଆସିବେ? ତେଣୁ ଆପଣ ଗୁରୁ ହିଁ ଅଟନ୍ତି। ଆପଣ ଯଦି ନିଜର କ୍ୟାରିୟର ବନେଇବେ, ନିଜର ମାନ ସମ୍ମାନକୁ ଆଖି ଆଗରେ ରଖି ଚାଲିବେ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ଏହା ଆପଣଙ୍କ ଲାଇଫ୍ର ବହୁତ ବଡ଼ ସିକ୍ରେଟ୍ କଥା ଅଟେ ଫ୍ରେଣ୍ଡସ୍। ଆସନ୍ତୁ, ଆପଣଙ୍କର ଯଦି ବିବାହ ହୁଏ, ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିଥାଏ ତାହା ଜାଣିବା। ଦେଖନ୍ତୁ, ଆପଣଙ୍କର ଯେବେ ବିବାହ ହେଇଥାଏ, ଆପଣଙ୍କର ଦାମ୍ପତ୍ୟ ଜୀବନ ଦେଖନ୍ତୁ, ରାଶିର ଅଧିପତି ଗୁରୁ, ଆପଣଙ୍କର ସପ୍ତମେଶ୍ୱର ବୁଧ। ଏମାନଙ୍କ ଲାଇଫ୍ ପାର୍ଟନର ଏତେ ଚାଲାକ ମଧ୍ୟ ନଥାନ୍ତି ଧନୁରାଶି ବାଲେ। ଏହା 100% ସତ୍ୟ ଅଟେ। ଏଇ ଯେଉଁ ଭବିଷ୍ୟବାଣୀଟା 100% ସତ୍ୟ ହିଁ ଅଟେ। ଏତେ ଚାଲାକ ନଥାନ୍ତି। ଯେଉଁମାନଙ୍କର ଧନୁରାଶି ହେଲେ, ସେମାନେ ଯଦି ବିବାହ ହେଇଛନ୍ତି, ତାଙ୍କୁ ଟିକେ ପଚାରିକି ଦେଖନ୍ତୁ ତାଙ୍କ ଲାଇଫ୍ ପାର୍ଟନର କେମିତି। ଚାଲାକ ନଥାନ୍ତି, କିନ୍ତୁ ହୃଦୟରୁ ବହୁତ ବଢ଼ିଆ ଥାନ୍ତି, ଧନୀ ବ୍ୟକ୍ତି ଥାନ୍ତି ସେମାନେ। କିନ୍ତୁ ବହୁ ଜଣ ତାଙ୍କୁ ଠକି ମଧ୍ୟ ଥାନ୍ତି ଟଙ୍କା ପଇସା ମାମଲାରେ। ତାଙ୍କ ଘର ଲୋକ ହଉ, ମାନେ ତାଙ୍କ ପାର୍ଟନର ଯିଏ ବି ଧନୁରାଶିର ଯିଏ ଥିବ, ସେ ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ବି ହୁଅନ୍ତୁ, ତାଙ୍କ ଘର ଲୋକମାନେ ତାଙ୍କୁ ବହୁତ ଟଙ୍କା ପଇସାରେ ମଧ୍ୟ ଠକିଥାନ୍ତି, ବହୁତ ଜାଗାରେ ଠକାମିରେ ପଡ଼ିଥାନ୍ତି। ଏମାନଙ୍କ ଦାମ୍ପତ୍ୟ ଜୀବନ ରେ କିଛି ନା କିଛି କମ୍ପ୍ଲେନ୍ ମଧ୍ୟ ଥାଏ କି ମୋ ବିବାହ କାହିଁକି ଏମିତି କଲ, ଆଉ ଟିକେ ଧୁମଧାମରେ ବିବାହଟା କରିଥିଲେ ହେଇଥାନ୍ତା। କିଛି ନା କିଛି, ମୁଁ ଜଷ୍ଟ ବିବାହର ଏକ୍ଜାମ୍ପଲ୍ ଦେଲି, କିଛି ନା କିଛି ଗୋଟେ କମ୍ପ୍ଲେନ୍ ଥାଏ ହିଁ ଥାଏ ମ୍ୟାରିଡ଼ ଲାଇଫ୍ରେ। ସନ୍ତାନକୁ ନେଇ ମଧ୍ୟ ହେଇପାରେ କିମ୍ବା କିଛି ପ୍ରପର୍ଟିକୁ ନେଇ କିଛି ଗୋଟେ। ଧନୁରାଶି ହେଲେ ଚାହିଁଥାନ୍ତି କି ଏମିତି ଗୋଟେ କିଛି ହଉ ବୋଲି, କିନ୍ତୁ ତାଙ୍କ ପାର୍ଟନର କିଛି ଗୋଟେ ଅଲଗା କରିଦେବା ଦ୍ୱାରା ସେମାନଙ୍କ ପୁରା ମାନେ ଲାଇଫ୍ ସାରା ସେମାନଙ୍କ ଥାଏ ଏଇ କମିଟା ରହିଗଲା, ଏଇ କମିଟା ରହିଗଲା ବୋଲି କିଛି ନା କିଛି କମ୍ପ୍ଲେନ୍ ଥାଏ ହିଁ ଥାଏ। କିନ୍ତୁ ହୃଦୟରୁ ବହୁତ ଭଲ ଥାଏ। ଏମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ମାନେ ସୁନ୍ଦରମୟ କଟିଥାଏ, ଏମିତି ନୁହେଁ କଷ୍ଟ ସହିକିନା ହିଁ କଟେ। ଦେଖନ୍ତୁ, ଏମାନଙ୍କ ଲାଇଫ୍ ପାର୍ଟନରଟା ବହୁତ ବଢ଼ିଆ ଥାନ୍ତି, ହୃଦୟରୁ ବହୁତ ସଫା ଥାନ୍ତି, କିନ୍ତୁ ଚାଲାକ ମାନେ କ'ଣ, ଯେଉଁ ଆମେ କହିନଥାଉ କି ଯେଉଁ ବହୁତ ଚାଲାକ ଗୋଟେ ଫ୍ରଡ଼୍ ତାକୁ ବାହାରିଲେ, ଏମିତି ନୁହେଁ। ଏମାନେ ବହୁତ ବଢ଼ିଆ ଦାମ୍ପତ୍ୟକୁ ମାନେ ଜୀବନସାଥୀରେ ପାଇଥାନ୍ତି, ବହୁତ ବଢ଼ିଆ ଥାଏ ଏଙ୍କର ଦାମ୍ପତ୍ୟ, ଅର୍ଥାତ୍ ମ୍ୟାରିଡ଼ ଲାଇଫ୍ଟା ବହୁତ ସୁଖମୟରେ କଟିଥାଏ। ବେଳେବେଳେ ସନ୍ତାନକୁ ନେଇ ମଧ୍ୟ ଟିକେ ଚିନ୍ତା ହୋଇଥାଏ, କିନ୍ତୁ ଯଦି ଧନୁରାଶି ବୋଲି ଆପଣ ନିଜର ଶରୀରକୁ ସବୁବେଳେ ଗୋଟେ ଯତ୍ନର ସହ ରଖିବେ, ଅର୍ଥାତ୍ ଆପଣଙ୍କର ଶରୀର ମୋଟାପଣ ବଢ଼ିବାକୁ ଦେବେନି, କାରଣ ମୋଟାପାର କାରକ ହେଉଛନ୍ତି ଗୁରୁ। ସେଥିପାଇଁ କହିଲି ମୋଟାପା ବଢ଼ିବାକୁ ଦେବେନି, ସବୁବେଳେ ଫିଟ୍ ରଖିବେ ତ ଭଲ ଆପଣଙ୍କ ପାଇଁ। ଆପଣଙ୍କର ଦେଖନ୍ତୁ, କ୍ୟାରିୟରର ଅଧିପତି ବୁଧଦେବ, ଭାଗ୍ୟର ସୂର୍ଯ୍ୟଦେବ। ଜୀବନରେ ବହୁତ କିଛି ଦେଖିଥାନ୍ତି ଏମାନେ, କିନ୍ତୁ ଯେବେ ଏମାନଙ୍କୁ 24 ବର୍ଷ ହେଇଯାଏ ନା ଫ୍ରେଣ୍ଡସ୍, ସେବେ ହିଁ ଯାଇକିନା ଏମାନେ କ୍ୟାରିୟର ବନେଇବାକୁ ଲାଗନ୍ତି। କ୍ୟାରିୟର ବନିଥାଏ, କ୍ୟାରିୟର ମାନେ ସେଟଲ୍ ହେଇନଥାନ୍ତି। 24 ବର୍ଷ ବୟସରେ କ୍ୟାରିୟରର ଗୋଟେ ଗାଡ଼ିରେ ଏମାନେ ବସିଥାନ୍ତି, ଅର୍ଥାତ୍ ସେବେ ହିଁ ଏମାନଙ୍କର ଷ୍ଟାର୍ଟ ହେଇଥାଏ ଏବଂ ଏମାନଙ୍କର ଲାଇଫଟା ସେଟଲ୍ ହେଇଥାଏ 32 ବର୍ଷରେ। ସବୁକିଛି ଏମାନଙ୍କୁ ମିଳିଥାଏ ଆପେ ଆପେ ସବୁକିଛି, କିଛି ଜାଗା କରିଥାନ୍ତି, କିଛି ଜମି ପ୍ରପର୍ଟି କିଣିଥାନ୍ତି। କିନ୍ତୁ ଧନୁ ରାଶି ବୋଲେ ଆଉ ଗୋଟେ କଥା ଜାଣନ୍ତୁ, ସବୁକିଛି ଏମାନେ ପାଇଥାନ୍ତି। ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି, ସବୁକିଛି ଏମାନେ ପାଇଥାନ୍ତି ଲାଇଫରେ, କିନ୍ତୁ କେଉଁଠି ନା କେଉଁଠି ମ୍ୟାରିଡ଼ ଲାଇଫ୍ ତ ଅଲଗା କମି ରହିଥାଏ ହିଁ, ନିଜ ଭିତରେ ବି ବହୁତ କିଛି କମି ଏମାନଙ୍କୁ ଲାଗିଥାଏ। ସବୁବେଳେ ଗୋଟେ ଲାଇଫରେ କମ୍ପ୍ଲେନ୍ ହିଁ ଥାଏ। କିନ୍ତୁ 12ଟି ରାଶି ଯେଉଁ ଅଛନ୍ତି, ସେଥିରୁ ମସ୍ତ ଖାଇବା ପିଇବା ରାଶି ହେଉଛନ୍ତି ଧନୁ ରାଶି ବୋଲେ ବହୁତ ଧନୀ ମଧ୍ୟ ଥାନ୍ତି। ଭଲ ଭଲ ଲୁଗାପଟା ଏମାନେ ପିନ୍ଧନ୍ତି ବି, ଗାଡ଼ି ବାହନ ଏମାନଙ୍କର ବହୁତ ଥାଏ, ବୁଲାବୁଲି କରନ୍ତି, ଏନ୍ଜୟ କରନ୍ତି ଲାଇଫ୍ରେ। କିନ୍ତୁ କିଏ ଜାଣେ ଏମାନଙ୍କ ମନରେ ଯାହା ଆଶା କରନ୍ତି ସେମାନେ ପାଇପାରନ୍ତି ନାହିଁ, କିନ୍ତୁ ବହୁତ ଗାଳି ମଧ୍ୟ ଏମାନେ ଶୁଣନ୍ତି ଘରେ, ଏହା ମଧ୍ୟ ସତ୍ୟ ଅଟେ। ଯଦି ଧନୁରାଶିର ଘରର ସାନ ଅଟନ୍ତି, ଧନୁରାଶିର ଘରର ଯଦି ସାନ ଅଟନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଗାଳି ତ ପକ୍କା ଶୁଣିଥାନ୍ତି। ଏହା କମେଣ୍ଟସ୍ କରି ମୋତେ ନିହାତି ଜଣାଇବେ। ଧନ୍ୟବାଦ।